ଆଜିର ଏ ରୋଷେଇକୁ ଦେଖିଲା ପରେ ଆଗରୁ କେବେ ବି ଭାବିନଥିବେ କଖାରୁର ଗୋଟେ ଏତେ ଭଲ ଆଇଟମ୍ ରେଡ଼ି ହେଇପାରେ। ଆଜି ମୁଁ ଆପଣମାନଙ୍କୁ କଖାରୁର ଗୋଟେ ନୂଆ ରେସିପି ବନେଇକି ଦେଖେଇବି। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆକୁ ଆପଣ ଦ୍ୱିପହରର ଗରମ ଭାତ ସହିତ ହଉ ବା ସନ୍ଧ୍ୟାର ସ୍ନାକ୍ରେ ହଉ, ଯେତେବେଳେ ଇଚ୍ଛା ଆକୁ ବନେଇକି ଖାଇପାରିବେ। ତା ସହିତ ନା ଆକୁ ବନେଇବା ବହୁତ ହି ସହଜ। ସେଥିପାଇଁ ରୋଷେଇକୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ। ଆଉ ଦେଖିଲା ପରେ ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଦେଖନ୍ତୁ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ବି ନୂଆ ରୋଷେଇ ବନେଇକି ଆନନ୍ଦ ଭୋଜନରେ ଅପଲୋଡ଼ କରିବି ଆପଣମାନେ ତା ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଥିପାଇଁ ଦେଖନ୍ତୁ ମୁଁ ଏଠି 500 ଗ୍ରାମର କଖାରୁ ନେଇଛି। କଖାରୁର ପିସ୍କୁ ମୁଁ ଏଠି ଟିକେ ବଡ଼ ବଡ଼ ମୋଟା ସାଇଜ୍ରେ କାଟିକି ନେଇଛି, ଏମିତି ହିଁ କାଟିବେ। ତା ଛଡ଼ା ଏଠି ଦେଖିପାରୁଥିବେ ମୁଁ ଏଠି ପାକଳ କଖାରୁ ନେଇଛି। ଏ ରେସିପି ପାଇଁ ପାକଳ କଖାରୁ ହିଁ ଦରକାର, ଯାହାଦ୍ୱାରା ଆର ଟେଷ୍ଟ ବହୁତ ହି ଭଲ ଆସିବ। ଏବେ ଚାଲନ୍ତୁ ଯିବା ଚୁଲି ପାଖକୁ। ଏଠି ଦେଖନ୍ତୁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ରଖିଦେବି। ପ୍ରଥମେ ତାୱାରେ ଦେବି ଅଧା ଗ୍ଲାସ୍ ଭଳିଆ ପାଣି। ପାଣିକୁ ଏଠି ଅଳ୍ପ ଗରମ ହେବାକୁ ଦେବା। ଯେମିତି ହିଁ ପାଣି ଗରମ ହେବା ଷ୍ଟାର୍ଟ ହେବ, ଏବେ ଏ ତାୱାରେ ଆମେ ଆଗରୁ କାଟିକି ରଖିଥିବା କଖାରୁକୁ ଦେଇଦେବା। ବେସିକାଲି କଖାରୁକୁ ଏଠି ସିଝେଇବାର ଅଛି। ମୁଁ ଯେହେତୁ ତାୱାରେ ସିଝାଉଛି ସେଥିପାଇଁ କଖାରୁର ଗୋଟେ ଗୋଟେ ପିସ୍କୁ ସାଇଜ୍ରେ ରଖିଛି, ତାକି କଖାରୁର ପ୍ରତ୍ୟେକଟା ପିସ୍ ସମାନ ଭାବରେ ସିଝିବ। ଆପଣ ଚାହିଁଲେ କଖାରୁକୁ କଡ଼େଇରେ ବି ସିଝେଇ ପାରିବେ, ଖାଲି ପ୍ରୋସିଜର ସେମ୍ ରଖିବେ। ଏଠି ଦେଖନ୍ତୁ ସବୁ କଖାରୁକୁ ତାୱାରେ ଦେଲା ପରେ ଏବେ ଏଥିରେ 1ରୁ 2 ଚାମଚ ଭଳିଆ ରିଫାଇନ୍ ତେଲ ଦେଇଦେବା। ତା ସହିତ ଏ ତାୱାକୁ ଗୋଟେ ଲିଡ଼୍ରେ କଭର୍ କରିଦେବା ଆଉ କଖାରୁକୁ 10ରୁ 12 ମିନିଟ୍ ପାଇଁ ସିଝିବାକୁ ଛାଡ଼ିବା। ଧ୍ୟାନ ରଖିବେ ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ରହିବ। ଏଠି ଦେଖନ୍ତୁ କଖାରୁକୁ ସିଝିବା ପାଖାପାଖି 12ରୁ 15 ମିନିଟ୍ ହେଇଗଲାଣି। ଏଠି ଦେଖିପାରୁଥିବେ ତାୱାରେ ଯେତିକି ବି ପାଣି ଦେଇଥିଲି ସେସବୁ ପାଣି ମରିଯାଇଛି। ତା ସହିତ କଖାରୁର କଲର୍ ବି ଦେଖନ୍ତୁ ସେ କେତେ ଚେଞ୍ଜ ଦେଖାଯାଉଛି। ମାନେ କଖାରୁ ଏଠି ପରଫେକ୍ଟଲି ସିଝିଛି। ଏବେ କ'ଣ କରିବା ନା ଗୋଟେ ପଟାଟୋ ମେସର ନେବା ଆଉ ଏ ସିଝା କଖାରୁକୁ ଭଲସେ ପ୍ରେସ୍ କରିକି ମ୍ୟାସ୍ କରିଦେବା। ମୁଁ ଏଠି ଡାଇରେକ୍ଟ ତାୱା ଉପରେ କରିଦେଉଛି ତାକି ରେସିପି ଏଠି ଶୀଘ୍ର ହେଇଯିବ। ଆପଣ ଚାହିଁଲେ ଗୋଟେ ବାଉଲକୁ ବାହାର କରିକି ଥଣ୍ଡା ହେଲା ପରେ ମଧ୍ୟ ହାତରେ ମେସ୍ କରିପାରିବେ ବା ଚକୁଟି ପାରିବେ। ଏଠି ଦେଖନ୍ତୁ କଖାରୁ ପୁରା ଭଲସେ ମେସ୍ ହେଇଯାଇଛି। ଏବେ ଗୋଟେ ଚାମଚରେ ଏ ସବୁତକ କଖାରୁକୁ ଗୋଟେ ବାଉଲକୁ ବାହାର କରିଦେବା ଆଉ ଆକୁ ଭଲସେ ଥଣ୍ଡା ହେବାକୁ ଛାଡ଼ିବା। ତାପରେ ବାକି ଷ୍ଟେପ୍ କରିବା। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିବ। ଏଠି ଦେଖନ୍ତୁ ଚକୁଟିକି ରଖିଥିବା କଖାରୁ ଥଣ୍ଡା ହେବା ପାଖାପାଖି 10 ମିନିଟ୍ ହେଇଗଲାଣି। ଏବେ ଏଥିରେ କିଛି ଇନଗ୍ରେଡ଼ିଏଣ୍ଟସ୍ ପକାଇବା। ପ୍ରଥମେ ଏଥିରେ କାଟିକି ରଖିଥିବା ଗୋଟେ ଛୋଟ ସାଇଜ୍ର ପିଆଜକୁ ପକାଇବି, ତା ସହିତ ଅଳ୍ପ କିଛି କଟା ଧନିଆ ପତ୍ର ପକାଇବି। ଧନିଆ ପତ୍ର ବଦଳରେ ଯଦି ଆପଣ ଏଠି ପୋଦିନା ପତ୍ର ପକାଇବେ ଆହୁରି ଭଲ ଟେଷ୍ଟ ଆସିବ। ମୋ ପାଖରେ ଆଜି ନଥିଲା ସେଥିପାଇଁ ପକାଇନି। ଏବେ ଏଥିରେ କିଛି କାଟିକି ରଖିଥିବା କଞ୍ଚା ଲଙ୍କା ପକାଇବି। ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି ତାହେଲେ କଞ୍ଚା ଲଙ୍କାକୁ ଆଭଏଡ଼ କରିବେ। ଏବେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ଗୋଟେ ଚାମଚ ଭଜା ଜିରା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଚାଟ୍ ମସଲା। ଚାଟ୍ ମସଲାରେ ଗୋଟେ ଚଟପଟା ଟେଷ୍ଟ ଆସିବ। ତା ସହିତ ଗୋଟେ ଚାମଚ ଅଦା ରସୁଣ ବଟା, ଅଧା ଚାମଚ ସୋୟା ସସ୍। ସୋୟା ସସ୍ ଏଥିରେ ନିଶ୍ଚିତ ପକାଇବେ, ବହୁତ ଭଲ ଫ୍ଲେଭର ଆସିବ। ତା ସହିତ ଅଧା ଚାମଚ ଟମାଟୋ ସସ୍ ପଡ଼ିବ। ଟମାଟୋ ସସ୍ ଏଥିରେ ଅପସନାଲ୍, ଚାହିଁଲେ ପକାଇବେ ନହେଲେ ସ୍କିପ୍ କରିଦେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଲାଷ୍ଟରେ ଗୋଟେ କପ୍ ବ୍ରେଡ଼୍ କ୍ରମ୍ସ ପକାଇବା। ସାଧାରଣତଃ ଘରକୁ ଯେଉଁ ରେଗୁଲାର ବ୍ରେଡ଼୍ ଆସେ ମୁଁ ସେଥିରୁ 8-9 ପିସ୍ ଭଳିଆ ବ୍ରେଡ଼୍କୁ ମିକ୍ସି ଜାର୍ରେ ଦେଇକି ବୁଲେଇ ଦେଇଥିଲି, ତ ବହୁତ ଇଜିଲି ବ୍ରେଡ଼୍ କ୍ରମ୍ସ ରେଡ଼ି ହେଇଯାଇଥିଲା। ଏବେ ଏ ବ୍ରେଡ଼୍ କ୍ରମ୍ସକୁ ପକାଇଲା ପରେ ସବୁକୁ ଚାମଚରେ ଭଲସେ ଗୋଳେଇ ଦେବା। ବ୍ରେଡ଼୍ କ୍ରମ୍ସ ପକାଇଲେ କ'ଣ ହେବ ନା ଏଥିରେ ବହୁତ ବଢ଼ିଆ ବାଇଣ୍ଡିଂ ଆସିବ, ଯାହାଦ୍ୱାରା ଆମେ ଏହାର ଗୋଟେ ପ୍ରପର୍ ସେପ୍ ଦେଇପାରିବା। ଏଇଠି ଦେଖନ୍ତୁ ମୁଁ ଏ ସବୁକୁ ଭଲସେ ଗୋଳେଇ ଦେଇଛି। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେବି। ଏଥିରେ ଦେବି 2ରୁ 3 ଚାମଚ ରିଫାଇନ୍ ତେଲ। ତେଲକୁ ଏଠି ଭଲସେ ଗରମ ହେବାକୁ ଦେବା। ତା ଭିତରେ ଆମେ କଖାରୁର ମିକ୍ସଚରକୁ ଅଳ୍ପ ଅଳ୍ପ ହାତରେ ନେଇକି ଟିକିର ସେପ୍ ଦେବା ଆଉ ଆକୁ ଫ୍ରାଏ ପ୍ୟାନ୍ରେ ଦେଇକି ତେଲରେ ଭାଜିବା। ମୁଁ ହାତରେ ଅଳ୍ପ ତେଲ ହାତ ହେଇକି ବନଉଛି। ଏଠି ଦେଖନ୍ତୁ ପାଖାପାଖି 6ରୁ 7ଟା କଖାରୁର ଟିକି ବା ବରା ବି କହିପାରିବେ ଫ୍ରାଏ ପ୍ୟାନ୍ରେ ଭାଜି ହେଉଛି। ଭାଜିଲା ବେଳେ ଗୋଟେ ଜିନିଷ ଧ୍ୟାନରେ ରଖିବେ, ଗ୍ୟାସ୍ର ଫ୍ଲେମ୍ ଲୋ ରହିବ, ଜମା ହେଲେ ହାଇ କରିବେନି, ନହେଲେ ବରାର ଉପର କଲର୍ ଡାର୍କ ଦେଖାଯିବ, ଭିତରୁ କଞ୍ଚା ରହିଯିବ। ଏଠି ଦେଖନ୍ତୁ କଖାରୁରେ ବରା ଗୋଟେ ସାଇଡ଼୍ ଭାଜି ହେବା ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି। ଏବେ ୟାକୁ ଚାମଚରେ ଗୋଟେ ଗୋଟେ ଓଲଟେଇ ଦେବା ଆଉ ଆର ସାଇଡ଼୍କୁ ବି 5ରୁ 6 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜିଦେବା। ଏଠି ଦେଖନ୍ତୁ ଗୋଟେ ଭାରି କଖାରୁର ବରା ରେଡ଼ି ହେଇଗଲା। ଏବେ ୟାକୁ ଗୋଟେ ଗୋଟେ କି ପ୍ଲେଟ୍କୁ ବାହାର କରିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ବରାକୁ ରେଡ଼ି କରିଦେବା।
ଦେଖିଲେ ନା, କଖାରୁରେ ରେସିପି ବନେଇବା କେତେ ସହଜ ଆଉ ଖାଇବାକୁ ନା ତାଠୁ ବେଶୀ ଟେଷ୍ଟି। ଘରେ ଯେବେ ବି କଖାରୁ ଆଣୁଛନ୍ତି, ଥରେ ଏ ରେସିପିକୁ ନିଶ୍ଚିତ ବନାନ୍ତୁ ଆଉ ଖାଆନ୍ତୁ। ତାପରେ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ମୋର ଆଶା ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ମୁଁ ଆଜିର ଏ କଖାରୁ ବରାକୁ ସନ୍ଧ୍ୟାରେ ସ୍ନାକ୍ ଭଳିଆ ସର୍ଭ କରିଥିଲି। ମୁଁ ଖାଇକି ମୋତେ ତ ପୁରା ମଜା ଆସିଗଲା। ଯଦି ଆଜିର ଏ ରୋଷେଇ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରୋଷେଇ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।